ରୁଷ ପରେ ଭାରତକୁ ସୁଲଭ ମୂଲ୍ୟରେ ତୈଳ କ୍ରୟ ପାଇଁ ଆମେରିକା ପ୍ରସ୍ତାବ ଦେଇଛି। ଅଶୋଧିତ ତୈଳ କ୍ରୟ ଉପରେ ରୁଷ ବ୍ୟାରେଲ ପିଛା $35 ରିହାତି ଅଫର ଦେଇଥିବା ବେଳେ ବର୍ତ୍ତମାନ ଆମେରିକା ଭାରତକୁ 18 କୋଟି ବ୍ୟାରେଲ ଅଶୋଧିତ ତୈଳ ଯୋଗାଇବ ବୋଲି କହିଛି। ଖାଲି ଭାରତ ନୁହେଁ, ଅନେକ ଦେଶକୁ ଆମେରିକା ଏନେଇ ପ୍ରସ୍ତାବ ଦେଇଥିବା କୁହାଯାଉଛି। ସୂଚନା ଅନୁସାରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ କରିବାକୁ ଆମେରିକା ତୈଳ ଯୋଗାଇବାକୁ ଚାହୁଁଛି। ଏଥିପାଇଁ ଆମେରିକା ଭାରତ ସହିତ କିଛି ଦେଶମାନଙ୍କ ସହ ଯୋଗାଯୋଗ କରୁଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେତୁ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇଛି। ତେଣୁ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ କରିବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଚାହୁଁଛନ୍ତି। ତୈଳ ଯୋଗାଣକୁ ନେଇ ବାଇଡେନ୍ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆମେ ଏନେଇ ଭାରତ ସରକାରଙ୍କୁ ପ୍ରସ୍ତାବ ଦେଉଛୁ। ଭାରତକୁ ଅଶୋଧିତ ତୈଳ ସୁଲଭ ମୂଲ୍ୟରେ ଯୋଗାଇବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।